ପୁଣି ନୂଆ ଏକ୍ସାଇଟମେଣ୍ଟ, ଆମ ସୁନ୍ଦରୀମାନଙ୍କର ପୁଣି ଧଡ଼କନ ଧକ୍ ଧକ୍ ହେବା ଆରମ୍ଭ ହେଲାଣି। ରାଉଣ୍ଡଟି ଟିକେ ଟିକେ କଷ୍ଟ, କିନ୍ତୁ ଯେଉଁମାନେ ମା, ବଡ଼ମା, ଜେଜେମାଙ୍କୁ ଭଲ ଭାବରେ ଦେଖିଥିବେ, କୋଉଠି ନା କୋଉଠି ଏଇଟା ଘରେ କରିବାର ସୁଯୋଗ ମଧ୍ୟ ପାଇଥିବେ। ତା ହେଉଛି ମଣ୍ଡା ପିଠା ଗଢ଼ିବାର କମ୍ପିଟିସନ। ଜ୍ୟୋତିଙ୍କ ଟିମ୍ରୁ କୋଉ ଦୁଇ ଜଣ ପ୍ରତିଯୋଗୀ ଆସିବେ ଏ ରାଉଣ୍ଡଟିକୁ ଖେଳିବା ପାଇଁ ବର୍ତ୍ତମାନ?
ନେକ୍ସଟ ମୁଁ ଚାହିଁବି ପାୟଲ ଆଣ୍ଡ ସୁପ୍ରିୟାଙ୍କୁ ଯିବାକୁ।
ଶାଶ୍ୱତୀଙ୍କ ଟିମ୍ରୁ?
ଶ୍ରେୟା ଦିଦି ଏବଂ ରାଜଲକ୍ଷ୍ମୀ ଦିଦି।
ନେହା?
ନେକ୍ସଟ ଆମ ଟିମ୍ରୁ ଯିବେ ତୃପ୍ତିମୟୀ ଆଣ୍ଡ ପ୍ରିୟଦର୍ଶିନୀ।
ଶୀତଲଙ୍କ ଟିମ୍ରୁ କୋଉ ଦୁଇ ଜଣ ଆସିବେ?
ନେକ୍ସଟ ଯିବେ କଲ୍ୟାଣୀ ଆଣ୍ଡ ଶୁଭଶ୍ରୀ।
ମଣ୍ଡା ପିଠା ଗଢ଼ିବାର ଟାସ୍କଟିକୁ ଆରମ୍ଭ କରିବା ଆମର ଏଇ 8 ଜଣ ସୁନ୍ଦରୀଙ୍କ ସହିତ। ପ୍ରଥମ 4 ଜଣ ସୁନ୍ଦରୀଙ୍କ ପାଇଁ 2 ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
I love you.
କି ଅଣଟା?
I love you.
ଆଉଥରେ କହିଲୁ।
ଅବ୍ବା ନୈନା। ଅବ୍ବା ନୈନା, ଆମେ ତୁମକୁ ଭଲ ପାଉଛୁ ରେ, ତୁମ ଘରକୁ ଡେଲି ବୁଲି ଆମେ ଯାଉଛୁ ରେ। ଅବ୍ବା ନୈନା, ଆମେ ତୁମକୁ ଭଲ ପାଉଛୁ ରେ, ତୁମ ଘରକୁ ଡେଲି ବୁଲି ଆମେ ଯାଉଛୁ ରେ। ତୁମ ଘରକୁ ଯାଉଛୁ, ଡେଲି ମାଡ଼ ଖାଉଛୁ, ହେଲେ ତୁମର ବାପାକୁ ନମସ୍କାର କରୁଛୁ, ହେଲେ ବି ତୁମେ ଆମକୁ କାହିଁକି ଭଲ ପାଉନ ରେ?
ଗୋଟେ ମିନିଟର ସମୟ ସରିଯାଇଛି, ବାକି ଗୋଟେ ମିନିଟର ସମୟ।
କିସ୍ ପାଇଁ ରେ?
I hate you ରେ, ଆମେ ତୁମକୁ ଭଲ ପାଉନୁ ରେ।
କଣ ପାଇଁ ରେ? ଅବ୍ବା। ତୋର ଦେହରୁ ଜରେ ଲଉଣି, ତୋର ବିବା ବୟସ ହେଲାଣି, କରି ଏଇଯା ମୋର ଘରଣୀ।
Last 30 seconds, everyone.
ଆରେ ମାରନା ତୁ ଫୁଟାନି, ଆକାଇବୁ ଯଦି କହୁନି।
ତୁ କେମିତି ପୁଅ ଖୋଜୁଛୁ ଆଲ ଡେଙ୍ଗେନା ଗେଡା ଚାହୁଁଛୁ? ତୁ କେମିତି ପୁଅ ଖୋଜୁଛୁ, ଡେଙ୍ଗେନା ଗେଡା ଚାହୁଁଛୁ? କହିବୁ ଯଦି ତୁମ ଘରକୁ ମୋ ଆମ୍ମା ଯିବାରେ।
ଆବ୍ବା, ବେଶୀ ଡେରିଂ। ଆବ୍ବା ନାଇନା, I hate you ରେ,
Last 5 seconds. 5, 4, 3, 2, 1, time up. Truptimayee କରିଛନ୍ତି 1, 2, 3, 4, 5, 6, 6ଟା ଭଲସେ କରିଛନ୍ତି, 7 ନମ୍ବରଟା ହେଇନି। ଶ୍ରେୟା କରିଛନ୍ତି 1, 2, 3, 4, 5, 6, 7, 8, 8ଟା, 8ଟା। ଓକେ, ଓଭରଅଲ୍ ଭଲ କରିଛନ୍ତି। କଲ୍ୟାଣୀ 6ଟି କରିଛନ୍ତି, 6ଟା କରିଛନ୍ତି, ପୁରଟା ଉପରେ ଉପରେ ବି ଲାଗିଛି, ମେ ବି ସେ ଗାର୍ନିଶ କରିଛନ୍ତି। ଆଉ ପାୟଲ 4ଟା କରିଛନ୍ତି, ଗୁଡ୍ ଆଟେମ୍ପ୍ଟ। ନେକ୍ସଟ 4 ଜଣ ସୁନ୍ଦରୀ ଆଗକୁ ପଳେଇ ଆସନ୍ତୁ। ନେକ୍ସଟ 4 ଜଣ ସୁନ୍ଦରୀଙ୍କ ପାଇଁ 2 ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ହାଇ ଆସୁଥିଲା, ନିଦ ମାଡୁଥିଲା। ହାଇ ଆସୁଥିଲା, ନିଦ ମାଡୁଥିଲା, ଶୀତ ହଉଥିଲା, ଦେହ ଥରୁଥିଲା, ଶୋଇଗଲି ନେଇ ରେଜେଇ ଖଟରେ।
ଗୋଟେ ମିନିଟର ସମୟ ସରିଯାଇଛି। Last 1 minute, everyone.
ଖଟରେ ଶୋଇଥିଲେ ଭିଣେଇ, ନାନୀ ବୋଲି ଭାବି ପାଖେ ଶୋଇଗଲି, ନିଜେ ଘୋଡ଼ି ହେଲି, ତାଙ୍କୁ ଘୋଡ଼େଇଲି, ଦେଲି ମୁଁ ଯେବେ ହାତ ପକେଇ, ଭିଣେଇ ଗଲେ ଟିକେ ଅଣେଇ, ଭିଣେଇ ଗଲେ ଟିକେ ଅଣେଇ।
Last 30 seconds, everyone.
3, 2, 1, time up. 7ଟା କରିଛନ୍ତି, ବଡ଼ରୁ ସାନ ପ୍ରକ୍ରିୟାରେ କରିଛନ୍ତି, ଆଉ 6ଟା କରିଛନ୍ତି, 5ଟା କରିଛନ୍ତି। ରାଉଣ୍ଡ ସେପ୍, ଓକେ, ସେପ୍ ଗୁଡ଼ାକ ପୁରା ଫାଇନଲି ନହେଲେ ବି ଟ୍ରାଏ କରିଛନ୍ତି, ଇଏ ବି creativity. Thank you mentors, thank you ଜଜେସ୍, thank you. ବର୍ତ୍ତମାନ ସରିଛି ଟାସ୍କ, ଯିବାକୁ ଚାହିଁବି ଆମର।
ଦିଦି, ଇଏ ପିଠାକୁ ଦେଖିକି ମୋର ଗୋଟେ କଥା ମନେ ପଡୁଛି।
ଓକେ,
ଗୋଟେ ଦିନ ମୋ ମା ଏମିତି ପିଠା କରିଥିଲେ। ପିଠା ଖାଇକି ପୁରା ମୁଁ ଏମିତି ଶୋଇଲି, ଏମିତି ଶୋଇଲି, ମୋ ନିଦ ଏକଦମ ପୁରା ହେଲା, ଆଉ ଉଠିବାକୁ ଇଚ୍ଛା ହେଲାନି।
ଆଚ୍ଛା, ଏମିତି କୋଉ ମ୍ୟାଟ୍ରେସ୍ ୟୁଜ୍ କରୁଛ ତମକୁ ଏତେ ଫ୍ରେଶ୍ ଲାଗିଲା, ଉଠିବାକୁ ଆଉ ଇଚ୍ଛା ହେଲାନି?
ମ୍ୟାଟ୍ରେସ୍ର ନାଁ ହେଉଛି ସ୍ଲିପ୍ ଫ୍ରେଶ୍ ମ୍ୟାଟ୍ରେସ୍। ବହୁତ ସାରା ଡିସ୍କାଉଣ୍ଟ ଆଭେଲେବଲ୍ ଅଛି, ଟେକ୍ନୋଲୋଜି ଆଭେଲେବଲ୍ ଅଛି। ଥରେ ଶୋଇବେ, ଜମା ଉଠିବାର ଇଚ୍ଛା ହେବନି।
ତାହେଲେ ହଁ, ସୁଟିଂରେ ଟିକେ ବ୍ୟାଘାତ ଆସିପାରେ, କିନ୍ତୁ ତଥାପି ବି ଆମେ ସବୁ ମ୍ୟାଟ୍ରେସ୍କୁ ଭୁଲିକି ବର୍ତ୍ତମାନ ଆମେ ସମସ୍ତେ ଘରକୁ ଆଣିବୁ Sleep Fresh mattress.
Sleep Fresh.
Thank you for the information. ବର୍ତ୍ତମାନ ଜଜେସ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବୁ ଆଉ ଜଜେସ୍ ମାନଙ୍କୁ ପଚାରିବାକୁ ଚାହିଁବୁ ଏ ଟାସ୍କକୁ ନେଇ କେମିତି କ'ଣ ଲାଗିଛି, କ'ଣ କହିବାକୁ ଚାହିଁବେ। ଦୀପକ।
ଆଉଟଷ୍ଟାଣ୍ଡିଂ। ସମସ୍ତେ ଆମର ରଜ ସୁନ୍ଦରୀର ସବୁ ଇଚ୍ ଆଣ୍ଡ ଏଭ୍ରି ୱାନ୍ ନିଜର ବେଷ୍ଟ ଦେଉଛନ୍ତି ଆଉ ତାର ଯେଉଁ ଆଉଟପୁଟ୍ ଏତେ ସୁନ୍ଦର ଭାବରେ ଆସୁଛି, ଯେଉଁଟାକି ତାର ଲାଇଭ୍ ଏକ୍ଜାମ୍ପଲ୍ ହେଉଛନ୍ତି ଶ୍ରେୟା। ତାଙ୍କର କ୍ୱାଣ୍ଟିଟି କ୍ୱାଲିଟି ସହିତ ଏତେ ସୁନ୍ଦର ଭାବରେ ମଣ୍ଡା ପିଠାଟାକୁ ତିଆରି କରିଛନ୍ତି। ଆମର ଗୋଟେ କଥାରେ ଅଛି ନା, ଖାଲି ଖାଇବା ଜିନିଷଟା ସ୍ୱାଦିଷ୍ଟ ହେଲେ ଆମକୁ ଭଲ ଲାଗିବନି, ସେଇଟା ଦେଖିବା ପାଇଁ ବି ସୁନ୍ଦର ହେବା ଦରକାର। ସେଇଟା ଦେଖିବା ପାଇଁ ସୁନ୍ଦର ହେଲେ ଆମେ ସେତିକି ଆଟ୍ରାକ୍ଟ ହେବା ଖାଇବା ପାଇଁ। ତ ଶ୍ରେୟା ମୋତେ ଲାଗିଲା ଯେ ସମସ୍ତଙ୍କ ଭିତରୁ ବେଷ୍ଟ କରିଛନ୍ତି, ଆଉ ସମସ୍ତେ ବହୁତ ବଢ଼ିଆ ଭାବରେ ଟ୍ରାଏ କରିଛନ୍ତି ଆଉ ତାର ରେଜଲ୍ଟ ବି ବହୁତ ସୁନ୍ଦର ବାହାରିଛି। କିଛି କିଛି କ୍ୱାଣ୍ଟିଟିସ୍ କମିଛି, କ୍ୱାଲିଟିସ୍ରେ ଗୋଟେ ଦୁଇଟା ଏପଟ ସେପଟ ହେଇଛି, ନହେଲେ ଓଭରଅଲି ସମସ୍ତେ ବହୁତ ବଢ଼ିଆ କରିଛନ୍ତି। All the best to everyone.
Thank you. Sheetal.
ମୁଁ ଯେତେବେଳେ ଫାର୍ଷ୍ଟରୁ ଦେଖି ଆସୁଛି, ମାନେ ଯେତେ ଜଣ କରିସାରିଲେଣି ମଣ୍ଡା ପିଠା, ମୁଁ ପ୍ରଥମରୁ ହିଁ କହିଥିଲି ସେ ଜନ୍ତୁଣିକୁ ବନେଇକି କରିବାଟା ବହୁତ ଡିଫିକଲ୍ଟ। ତ ଯେଉଁମାନେ ଦୁଇଟା କରିଛନ୍ତି ବି ମୋତେ ଲାଗୁଥିଲା କି ଏତେ କମ୍ ଟାଇମ୍ରେ ଦୁଇଟା ବି ପରଫେକ୍ଟଲି କେମିତି ବନେଇ ଦେଉଛନ୍ତି। ବଟ୍ ଦେଖୁ ଦେଖୁ ଛଅଟା ବନେଇଲେଣି, ସାତଟା ବନେଇଲେଣି, ଫାଇନାଲି ଆଠଟା ବନେଇ ସାରିଲେଣି Shreya, I guess, and that too completely ପୁରା ପରଫେକ୍ଟ ସେପ୍ରେ ବନେଇଛନ୍ତି, ମାନେ ଅଲମୋଷ୍ଟ ପରଫେକ୍ଟ ସେପ୍ରେ ବନେଇଛନ୍ତି। ମାନେ ଏଇଟା କରିକି ତମେ ଦେଖେଇ ଦେଉଛ କି ଗୋଟେ ମିନିଟ୍ରେ ବି ଆମେ ଏତେ ସବୁ ଜିନିଷ କରିପାରୁଛୁ। ମାନେ ସବୁବେଳେ ବି ୱଣ୍ଡର କି ମାମା ମାନେ ହୁଅନ୍ତୁ କି ଘରଣୀ ମାନେ ଘରେ ହୁଅନ୍ତୁ କି ଝିଅମାନେ ଯେଉଁମାନେ ଘରେ କାମ କରନ୍ତି, ରଜ ବେଳେ ବି ବହୁତ ଜଣଙ୍କ ପାଇଁ ପିଠାପଣା ଏକା ସାଙ୍ଗରେ ବନେଇବାର ଥାଏ, ଏତେ କମ୍ ଟାଇମ୍ରେ ଏତେ ଜିନିଷ କେମିତି କରାଯାଏ? ତ this is the place where we see କି ହଁ, ଏତେ କମ୍ ଟାଇମ୍ରେ ବି ଏତେ ସବୁ ଜିନିଷ ଆମେ ବନେଇ ପାରିବୁ, ପରଫେକ୍ଟଲି ବନେଇ ପାରିବୁ। So great going, lots of love to you all.
Thank you. Riya.
ଧୀରେ ଧୀରେ କମ୍ପିଟିସନ୍ ଆହୁରି ଟଫ୍ କରି କରି ଚାଲିଛନ୍ତି। ମାନେ ପ୍ରତି ଗ୍ରୁପରେ ଫାର୍ଷ୍ଟ ଯେତିକି ବନଉଥିଲେ, ତା ନେକ୍ସଟରେ ଆହୁରି ବଢ଼ିଆ, ଆହୁରି ସୁନ୍ଦର ବନଉଛନ୍ତି। ମୋତେ ବହୁତ ଭଲ ଲାଗିଲା ସୁପ୍ରିୟା, ସେ ଯେଉଁ ଷ୍ଟାଇଲରେ କମ୍ ବନେଇଥିଲେ ବଟ୍ ୱିଥ୍ ଫିନିସିଂ, ଆଉ ପୁରା ତାକୁ ସଜେଇକିନା ଉପରେ ଟିକେ ପୁରା ଗାର୍ନିଶ କରିକିନା ପୁରା ପ୍ରେଜେଣ୍ଟେବଲ୍ ଲାଗୁଥିଲା। ତମ ପ୍ଲେଟ୍ଟା ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ପ୍ରିୟଦର୍ଶିନୀ ବି ଯେତିକି ବନେଇଛି, ତମେ ସାତଟା ବନେଇଛ, ସାତଟା ପିଠା ଯାକ ପ୍ରପର ସେପ୍ରେ ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ଆଣ୍ଡ ବହୁତ ଭଲ ଲାଗିଲା। ଆହୁରି ବହୁତ ଜଣ ଅଛନ୍ତି, ମୁଁ ଦେଖିଲି ସେମାନେ ବି ଚେଷ୍ଟା ବହୁତ ଭଲ କରିଛନ୍ତି। ଶ୍ରେୟା ବି ଆଠଟା ପିଠା କରିଛନ୍ତି, ହାଇଏଷ୍ଟ, ଏବେ ଯାଏର ହାଇଏଷ୍ଟ। ସୋ ୱେଲ୍ ଡନ୍। ସମସ୍ତେ ଯେଉଁ ଚେଷ୍ଟା କରୁଛ ନା ସବୁଠୁ ବେଷ୍ଟ କରିବାର, ସେଇଟା ହିଁ ବହୁତ ଭଲ ଲାଗୁଛି ଦେଖିକି। All the very best to all of you.
Pupi ଭାଇ।
ସମସ୍ତେ ବଢ଼ିଆ କରିଛନ୍ତି। ତୃପ୍ତିମୟୀ, ପ୍ରିୟଦର୍ଶିନୀ 7 7, ମାନେ ଯୋଡ଼ି ହେଇକରି ସେ ପରସ୍ପରକୁ ଭାରି ମୋଟିଭେଟ୍ କରୁଥିଲେ, କମନ୍ କମନ୍। ଏଇଠି ଗୋଟେ ବଢ଼ିଆ ଲାଗୁଛି, ସେମ୍ ଟିମ୍ ଯେଉଁମାନେ ରହୁଛନ୍ତି ସେ ପରସ୍ପରକୁ ବହୁତ ମୋଟିଭେଟ୍ କରୁଛନ୍ତି, ସତରେ ବଢ଼ିଆ ଲାଗିଲା। କିନ୍ତୁ ପୁରା ମଣ୍ଡା ପିଠା ଯେଉଁ ରାଉଣ୍ଡଟାରେ ଏଣ୍ଡରେ ଶୋକୁ ଷ୍ଟିଲ୍ କରିଲେ ଶ୍ରେୟା ଅନଡାଉଟେଡ଼ଲି। 8ଟି, 7 ଥିଲା ମ୍ୟାକ୍ସିମମ୍, ସୋ ଆପଣ କ୍ରସ୍ କଲେ 8। ଆଉ ବହୁତ ଡିଫରେଣ୍ଟ ୱେରେ ଆପଣ ଷ୍ଟାର୍ଟ କଲେ। ହଠାତ୍ ଦେଖିଲା ବେଳକୁ ବିନା ଆପଣ ପୁର ପକେଇ ନାହାନ୍ତି, କିନ୍ତୁ ଆଗ ବନେଇ ଦେଲେ, ତାପରେ ପୁଣି ହଠାତ୍ କିଛି ସମୟ ରହିଲା, ସବୁଥିରେ ପୁର ପକେଇକି ପୁଣି ତାକୁ ଆଉ ଥରେ ବାଗେଇଲେ ସ୍ମାର୍ଟଲି। ମାନେ ଏଇଟା ଗୋଟେ ମୁଁ ଜାଣିନି, ବହୁତ ୟୁନିକ୍ ୱେରେ କଲେ, ବଟ୍ ଆପଣ ସକ୍ସେସଫୁଲ୍ ହେଲେ ଆଣ୍ଡ ସେଇଟା ଦେଖାଗଲା।
ଆଉ ଯେମିତି ଅନ୍ୟମାନେ ବି ନିଜ ନିଜର ୱେରେ କରିଛନ୍ତି, ମୋତେ ସେଇ ଯେଉଁ ଯେମିତି କହିଲେ, ମୋତେ ସେଇଟା ସବୁଠୁ ବଢ଼ିଆ ଲାଗିଲା। ଯେମିତି ସେଫ୍ ଜଣେ ସେ ପୁରା 5ଟା କରିଦେଇଛନ୍ତି, ତା ଉପରେ 4ଟା, ତା ଉପରେ ଗୋଟିଏ, ତା ଉପରେ ପୁଣି ଆଉ ଟିକେ ପୁର ଦେଇକିରି ସେ ପୁରା ଗୋଟେ ସଜେଇଛନ୍ତି, ମାନେ ଆମେ ଯଦି ଖାଇବୁ ଏକାଥରେ ଖାଇବୁ। ବଟ୍ ବଢ଼ିଆ ଲାଗିଲା। ସୋ thank you ସମସ୍ତଙ୍କ ପାଇଁ ତାଳିଟି ଗୋଟେ। Thank you.
Thank you ଜଜେସ୍। Aradhya.
ଏଥରକ ଏଇ ଟିମ୍ରେ ଦେଖିବାକୁ ମିଳିଲା କି ମାନେ ଶ୍ରେୟା ଯେମିତି କ୍ୱାଲିଟି ସହିତ କ୍ୱାଣ୍ଟିଟି ଦୁଇଟା ଯାକକୁ ମେଣ୍ଟେନ୍ କଲେ। ସିଏ କେବଳ କ୍ୱାଣ୍ଟିଟି ଦେଖିଲେନି, ସେ କ୍ୱାଲିଟି ବି ଦେଖିଛନ୍ତି, ତାଙ୍କ ସେପ୍ ଦେଖି ଜଣା ପଡ଼ିଯାଉଛି। ଆଉ ପ୍ରିୟଦର୍ଶିନୀ ବି ବହୁତ ଭଲ ଟ୍ରାଏ କରିଛନ୍ତି, ସିଏ ବି 7ଟା ବନେଇଛନ୍ତି, ବହୁତ ଭଲ କରିଛନ୍ତି। ସୁପ୍ରିୟା ପୁରା ପ୍ଲେଟ୍ଟାକୁ ବଢ଼ିଆ ସଜେଇଥିଲେ, ଯେମିତି ପୁପି ଭାଇ କହିଲେ କି ଯେମିତି ଏକାଥରକେ ସବୁକିଛି ଖାଇ ହେଇଯିବ, ସେ ପୁରା ଯେମିତି ଆମକୁ ଖାଇବାକୁ ଦେବେ ସେଇ ହିସାବରେ ପୁରା ସଜେଇକି ରଖିଥିଲେ। ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। Well done, all the best.
Anurag.
Raja ସୁନ୍ଦରୀ ମାନେ ବଢ଼ିଆ ପିଠା ବି ସୁନ୍ଦର ସୁନ୍ଦର ବନେଇଛନ୍ତି, ବହୁତ ବଢ଼ିଆ ପ୍ରୟାସ କରିଛନ୍ତି ଆଣ୍ଡ ଅଲ୍ the best ସମସ୍ତଙ୍କୁ। Thank you.
Thank you. ଆମର ମେଣ୍ଟାଲ ଶୀତଲ।
ପିଠା ଭିତରୁ ଦେଖିବାକୁ ଗଲେ ମଣ୍ଡା ପିଠା ଦେଖିବାକୁ ବହୁତ ସୁନ୍ଦର, ଗୋଲ ଗୋଲ ହ୍ୱାଇଟ୍ ହ୍ୱାଇଟ୍, ବହୁତ ଭଲ ଲାଗେ। ଆଣ୍ଡ ଏତେ କମ୍ ଟାଇମ୍ରେ ବି ଆପଣମାନେ ସମସ୍ତେ ଏତେ ସୁନ୍ଦର ଭାବେ ବନାଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ good luck.
Thank you. Jyotirmayee.
ଆମେ ଯେମିତି ଗୀତ ଗାଇଲୁ କି ପିଠା ଉପରେ ଯାହା ବି ଆମେ ଗୀତ ଗାଉ, କିନ୍ତୁ ଏଇଟା ଆକ୍ଚୁଆଲି କେତେ କରିବା ଯେ କଷ୍ଟ, ସେମାନେ କରୁଛନ୍ତି ଆଣ୍ଡ ଦେଖିକି ବହୁତ ଖୁସି ଲାଗିଲା। ଆଣ୍ଡ ମୁଁ ପ୍ରାଉଡ଼୍ ବି ଫିଲ୍ କରୁଛି କି ମୋ ଟିମ୍ରୁ ବି ପାୟଲ ଆଣ୍ଡ ସୁପ୍ରିୟା ଦୁଇ ଜଣ ଯାକ ବହୁତ ଭଲ ଭାବେ କରିଛନ୍ତି। ବଟ୍ ଅବଭିୟସଲି ସୁପ୍ରିୟାଙ୍କର ମାଷ୍ଟର ସେଫ୍ କ୍ୱାଲିଟି ଟିକେ ବେଶୀ ଭଲ ଲାଗିଲା ମୋତେ ବି। So hats off to you.
Thank you. Neha.
ଏ ରାଉଣ୍ଡରେ ସମସ୍ତେ ବହୁତ ହି ଭଲ କରିଲେ, ସ୍ପେଶାଲି ମୋ ଟିମ୍ର ତୃପ୍ତି ଆଣ୍ଡ ପ୍ରିୟଦର୍ଶିନୀ ବି ବହୁତ ଭଲ କୋଅର୍ଡ଼ିନେସନ୍ ସହ ଖେଳିଲେ, ବହୁତ ଖୁସି ଲାଗିଲା।
ଶାଶ୍ୱତୀ।
ବହୁତ ଖୁସି ଲାଗିଲା, କେତେ ସୁନ୍ଦର ସୁନ୍ଦର ପିଠା ସବୁ ଲାଗୁଛି। ମୋତେ ତ ଇଚ୍ଛା ହେଉଛି ମୁଁ ଖାଇଦେବି ଯାଇକି। ମୁଁ ସେଇଠି ପାଖରେ ଠିଆ ହେଲା ବେଳକୁ ମୋତେ ଲୋଭ ହେଉଛି ବହୁତ ଅଧିକା, ଖାଇବାକୁ ବହୁତ ଇଚ୍ଛା ହେଉଛି। ବଟ୍ ଆପାର୍ଟ ଫ୍ରମ୍ that ସମସ୍ତେ ଏତେ ସୁନ୍ଦର କରିଛନ୍ତି ପିଠା ଆଣ୍ଡ ଦେଖିକି ବହୁତ ଖୁସି ଲାଗିଲା ଯେ ଏମିତି କରିବାକୁ। ମୁଁ ବି ବହୁତ ଶିଖୁଛି ଦେଖି ଦେଖିକି। ତ ସିଏ ଯେଉଁ ଟେକ୍ନିକ୍ରେ ଏତେ ଶୀଘ୍ର ଶୀଘ୍ର ବନେଇଦେଲେ ଶ୍ରେୟା ଦିଦି ଆଉ ରାଜଲକ୍ଷ୍ମୀ ଦିଦି, ତ ଖାଲି ସେମାନେ ନୁହନ୍ତି, ସମସ୍ତେ ହିଁ ଏତେ ସୁନ୍ଦର କରିଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। Thank you.
So ଟାସ୍କଟି ସରିଛି, ମାର୍କସ୍ ଫିଲହାଲ ପାଇଁ ହିଡେନ୍ ରହିବ। Let's hope for the best. ନିଜ ନିଜ ସିଟ୍ରେ ବସିଯାଆନ୍ତୁ।
କିଏ ହବ ରଜ ସୁନ୍ଦରୀ, ବୋଲନ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।